ବୟସ ହେଲାଣି 60ରୁ 70 ବର୍ଷ। ଦେହ ଅସୁସ୍ଥ ସାଙ୍ଗକୁ ଅର୍ଥ ଅଭାବ। ଏଭଳି ସ୍ଥିତିରେ କେବଳ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ସାହାରା, କିନ୍ତୁ ସେଥିରୁ ବି ବଞ୍ଚିତ। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତର କଥା। ଉକ୍ତ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ଅନେକ ବୃଦ୍ଧା ବୃଦ୍ଧ ବଞ୍ଚିତ ହେଉଛନ୍ତି। ଏପରିକି ସେମାନେ ସ୍ଥାନୀୟ ନେତା ପାଖରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କୌଣସି ସଫଳତା ମିଳୁନି। ଏମିତି ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କ ଦେହ ଅସୁସ୍ଥ ଥିଲେ ବି ଅର୍ଥ ଅଭାବରୁ ମେଡିସିନ ଖାଇପାରୁନାହାନ୍ତି। ସେମାନେ ଶେଷରେ ଆଉ କୌଣସି ଉପାୟ ନ ପାଇ ଗଣମାଧ୍ୟମର ସାହାରା ନେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ନିଜ ଦୁଃଖ ବଖାଣିଛନ୍ତି।
ଆଜ୍ଞା, ଭତ୍ତା ପାଇଁ ଦେଲେଣି, 4-5 ଥର ଆପ୍ଲାଏ କଲିଣି, 4 ଥର ସରପଞ୍ଚ ପଳେଇଲେଣି, ତଥାପି ହେଇପାରୁନି। ଆଉ ଯାହା ପାଖକୁ ଗଲେ ବି ଦିଅ ଆମକୁ, ନହେଲେ ହେବନି। ଆଉ କିଏ ଭତ୍ତା କରିବ? ସେ ଲୋକ କିଏ? ମାର ଭତ୍ତା କରିବନି, 85 ବର୍ଷର କଲି, 14ଟା କିସ୍ତି ପାଇଲା ପରେ ପରେ ସେ ମଲା। ମୋତେ ଆଜି 70 ବର୍ଷ ହେଲା, ଆଉ କୋଉଦିନ ମଲେ କରିବି?
ଭାଇ କହୁଛି, ମୋର ତ ଭତ୍ତା ଖଣ୍ଡେ ହଉନି ଏପର୍ଯ୍ୟନ୍ତ। ଭତ୍ତା ଖଣ୍ଡେ ହବ କେମିତି? ଆଉ ଆମର ତ କିଛି ନାହିଁ ନା। ଆମ ବୁଢ଼ାବୁଢ଼ୀଙ୍କର ବୟସ ଅଛି, ଆମେ ବିଲକୁ ଝାଡ଼ା ଯାଇପାରିବୁ? ଆମର ଲାଟ୍ରିନ୍ ନାହିଁ, ଆମର ଇନ୍ଦିରାବାସ ନାହିଁ, ଆମର ତ କିଛି ନାହିଁ। ଆଉ ଆମ ପାଇଁ କିଛି ନାହିଁ ଆମର। ଆଉ କିଏ? ଆମେ ଭଗବାନଙ୍କୁ ଡାକିକି ଚାଲିଛୁ।
ଗୋଟେ ପଟେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଉପଯୁକ୍ତ ହିତାଧିକାରୀ, ଆଉ ଗୋଟେ ପଟେ କିଛି ଲୋକ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ ସେମାନେ ପାଉଛନ୍ତି ଭତ୍ତା। ଏଭଳି ପରିସ୍ଥିତିରେ ସରକାର ଟିକେ ଏହି ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ରୋଜଗାର କିଛି ନାହିଁ, ଘରରେ ପରିବାରକର ବିଶୃଙ୍ଖଳା, କିନ୍ତୁ ସେମାନଙ୍କୁ କେହି ଦାନା ଦେବାକୁ ନାହିଁ। ଆଉ ଯାହାର ପୁଅ ଚାକିରି କରିଛି ଆଉ ଘରେ ଚଳିବାକୁ ଭଲ, ସେ ଲୋକର ଭତ୍ତା ହେଇସାରିଲାଣି, କିନ୍ତୁ ଏମାନେ ଖାଇବାକୁ ନାହିଁ, ଆଙ୍କର ଭତ୍ତା କେହି କରୁନାହାନ୍ତି। ଏକଥା କାହାକୁ ଯାହାକୁ ନେତା କହିଲା ବେଳକୁ ତାଙ୍କ ପାଖକୁ କିଏ ଚୁପ୍ କିଣି ପଶୁଛି। ଗାଁରେ ଦଲାଲ ଆସିକି ପହଞ୍ଚିକି 200 ଦେନି ତୋର ମୁଁ କରିଦେବି, କାଗଜ ନେଇଯାଉଛି, ତାଙ୍କୁ କରୁନାହାନ୍ତି। ଏଭଳିଆ ଟାଉଟର ବି 4ଟା 6ଟା ପଞ୍ଚାୟତରେ ବୁଲୁଛନ୍ତି।
କେବଳ ଭଅଁରା ପଞ୍ଚାୟତ ନୁହଁ, ବରୀ ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। 10 ବର୍ଷ ଧରି ଆବେଦନ କରିଆସୁଥିଲେ ମଧ୍ୟ ମିଳୁଛି ମିଛ ପ୍ରତିଶ୍ରୁତି। ସେପଟେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ପଚରାଯିବାରୁ କିଛି ବୃଦ୍ଧା ଆବେଦନ ପ୍ରକ୍ରିୟା ଭୁଲ କରିଥିବାରୁ ସେମାନେ ବଞ୍ଚିତ ହୋଇଥିବା କଥା କହିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ନିଶ୍ଚିତ ସଫଳ ହେବେ ବୋଲି କୁହାଯାଉଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।